ସତରେ ଦୁଃଖ କ'ଣ ଏମିତି ବି ଆସେ? ଆଜି ଅସହାୟ ବେସାହାରା ହୋଇପଡ଼ିଛନ୍ତି ଦୁଇ ନାବାଳକ। ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଆର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ପରିବାର କହିଲେ ସୃଷ୍ଟିଧର ସିଂ, ଧର୍ମପତ୍ନୀ ସୀମା ସିଂ ଓ ଦୁଇ ପୁଅ। ପ୍ରଥମେ 8 ବର୍ଷ ପୂର୍ବେ ବାପା ହୃଦଘାତରେ ଜୀବନ ଚାଲିଗଲା। ତଥାପି ମା ସୀମା ସିଂ ଦୁଇ ପୁଅକୁ ବଡ଼ ମଣିଷ କରିବା ପ୍ରୟାସରେ ନିଜେ କାମଧନ୍ଦା କରି ବେଶ୍ ହସଖୁସିରେ ପରିବାର ଚଳାଇଥିଲେ। ହଠାତ୍ ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଲା। ମା ଶ୍ରମିକ ଭାବରେ କାର୍ଯ୍ୟ କରୁ କରୁ ହୃଦଘାତରେ ଜୀବନ ଚାଲିଗଲା। ଏବେ ବଡ଼ ପୁଅ ଅନୁପ ସିଂ ଓ ସାନ ପୁଅ ସନୁପ ସିଂ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଅର୍ଥ ସାଜିଥିଲା ବାଧକ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ମଙ୍ଗାପୋଖରୀ ସାହିରେ। ଏ ହୃଦୟ ବିଦାରକ ଦୃଶ୍ୟ ସେଠାକାର ଅଞ୍ଚଳବାସୀ ଖବର ଦେବା ପରେ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବନା ରଖି ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଦୁଇ ପିଲା ପାଇଁ ପାଠ୍ୟ ସାମଗ୍ରୀ, ରେସନ, ପନିପରିବା, ନୂତନ ବସ୍ତ୍ର ଇତ୍ୟାଦି ଯୋଗାଇ ଦେଇଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ନା କ'ଣ?
ସରସ୍ୱତୀ ସିଂ।
କ'ଣ ଘଟଣା ହେଇଛି କହିଲେ ସେଠି?
କୋଟି କୋଟି ପିଲାମାନଙ୍କ ତାଙ୍କ ମା ମୃତ୍ୟୁ ହେଇଛି। ସେ କାମ ସାଇଡ଼କୁ ଯାଇଥିଲେ, ତେଣୁ ସେଇଠି ହେଇଛି। କାହିଁକି ଏ କୋଟିଏ ଛୁଆକୁ ନେଇଥିଲା, ବଡ଼ ଛୁଆଟା ମୋ ପାଖରେ ଥିଲା। ସେ ସ୍କୁଲରେ ପାଠ ପଢ଼ୁଥିଲା। ତା ସ୍କୁଲ ଯେତେବେଳେ ଛୁଟି ହେଲା, ମୁଁ ଯାଇକି ତାକୁ ଘିନି ଆସିଥିଲି, ମୋ ପାଖରେ ହିଁ ରଖିଥିଲି। ତେଣୁ ତା ମା ହଠାତ୍ ଏମିତି ଚାଲିଯିବ ବୋଲିକି ଧାରଣା ନଥିଲା ଆମର। ତେଣୁ ଏ କୋଟି କୋଟି ପିଲାମାନଙ୍କୁ ମୁଁ କେମିତି ସୁରକ୍ଷା ରଖିପାରିବି? ତେଣୁ ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି ଯେ ଏ ପିଲାମାନେ କେମିତି ଖୁସିରେ ରହିବେ, ତାଙ୍କ ପାଇଁ ମୁଁ ଆଶ୍ରମରେ କଥା ହେଇଥିଲି। କାଲି ଆସିଥିଲେ ସେ ଲୋକମାନେ। ତେଣୁ ମୁଁ ସେମାନଙ୍କ ସାଙ୍ଗରେ କଥା ହେଇଛି ଯେ କୋଟି ପିଲାମାନେ ସେଠି ପାଠ ପଢ଼ିବେ ବୋଲି। ତେଣୁ ମୁଁ ଆପଣମାନେ ଯାହାକି ଶୁଣିକି ଯେ ଆପଣମାନେ ଯେତିକି ଆସିଛନ୍ତି ଏଇ କୋଟି ପିଲାମାନଙ୍କ କଥା ଶୁଣିକି, ତେଣୁ ଆପଣମାନଙ୍କୁ ମୋ ତରଫରୁ, ଆମ ଏ ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ
ପ୍ରଶାନ୍ତ କୁମାର ବେହେରା, ହେଲ୍ପର ଫାଉଣ୍ଡେସନର ଉପସମ୍ପାଦକ।
ଆଜି ଯେଉଁ ଆରୁହା ଗ୍ରାମ ମଙ୍ଗାପୋଖରୀ ସାହିରେ ପହଞ୍ଚିଛନ୍ତି ଆପଣ, କିଛି ସେ ଦୁଃଖିନୀ ପରିବାରକୁ ସାହାଯ୍ୟ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ବହୁତ ଦୁଃଖର ପରିତାପର ବିଷୟ ଏଇ ଯେ ଛୋଟ ଛୋଟ ଭାଇମାନେ ଯେ ଅଛନ୍ତି, ତାଙ୍କର 8 ବର୍ଷ ପୂର୍ବେ ତାଙ୍କର ବାପାଙ୍କର ହୃଦଘାତରେ ପ୍ରାଣ ଯାଇଥିଲା ବେଳେ ପୁଣି 8 ବର୍ଷ ପରେ ତାଙ୍କ ମା କାମ କରୁ କରୁ, ଶ୍ରମିକ ଭାବେ କାମ କରୁ କରୁ ସେ ବି ଆଜି ହୃଦଘାତରେ ପ୍ରାଣ ହରାଇଛନ୍ତି। ତେଣୁ ଏ ପରିବାରକୁ ତାଙ୍କ ଗ୍ରାମବାସୀ ତରଫରୁ ଆମକୁ ଜଣାଇଥିଲେ, ତାପରେ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ତେଣୁ ଦୁଃଖର ପରିତାପର ବିଷୟ ଯେ ଏମାନଙ୍କ ରହିବା ପାଇଁ ଘରଟିଏ ବି ନାହିଁ। ଆଉ ଏମାନଙ୍କ ଏଇ ବୟସରେ ମାନେ ଖେଳ ବୁଲ କରୁଥିବା ସମୟରେ ଆଜି ଏମାନଙ୍କ ମଥାରୁ ତାଙ୍କ ବାପା ମାଆଙ୍କର ହାତ ଉଠିଯାଇଛି। ତେଣୁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ କେମିତି ପିଲାଙ୍କର ପାଠ ପଢ଼ିବା, ଏମାନେ କେମିତି ଭଲରେ ଚଳିବେ, ସେ ପାଇଁ କିଛି କିଛି ଆର୍ଥିକ ସହାୟତା ଯଦି କରିବେ, ତାହେଲେ ପିଲାମାନେ ଭଲରେ ରହିପାରିବେ। ଆମେ ଆମ ରୋଜଗାର କେତେ କରୁଛୁ ତାହା ବଡ଼ କଥା ନୁହେଁ, ଆମ ରୋଜଗାରରେ କେତେ ଅର୍ଥ ଲୋକଙ୍କ ଭଲ କାମରେ ଲାଗୁଛି ତାହା ହିଁ ବଡ଼ କଥା। ତେଣୁ ମୁଁ ଏତିକି କହି ମୁଁ ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।